ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡ଼ିରେ ଗାଁ କୋଠ ଟଙ୍କା ହିସାବକୁ କେନ୍ଦ୍ର କରି ଅଶାନ୍ତି। ପୋଲିସ ଗ୍ରାମବାସୀ ମୁହାଁମୁହିଁ। ସରପଞ୍ଚ ପ୍ରତିନିଧି ଅରୁଣ ସ୍ୱାଇଁ କୋଠ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ବଦଳରେ ପୋଲିସ ଅରୁଣଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଖବର ଅନୁଯାୟୀ ଅରୁଣ 7 ବର୍ଷ ହେବ କୋଠ ଟଙ୍କାର ଆୟବ୍ୟୟ ବୁଝୁଥିବା ବେଳେ ଖର୍ଚ୍ଚର ହିସାବ ଦେଇପାରୁନାହାନ୍ତି। ସେହିପରି ଗାଁରେ ମଦ ବିକ୍ରି ନିଷେଧ କରାଯାଇଥିବା ବେଳେ ମଦ ବ୍ୟବସାୟୀଙ୍କଠାରୁ ଟଙ୍କା ଆତ୍ମସାତ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଗ୍ରାମସଭାକୁ ଅରୁଣଙ୍କୁ ଡାକିଲେ ସେ ଆସୁନଥିବା କହିଛନ୍ତି ଗାଁ ଲୋକେ। ଏନେଇ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପାଟପୁର ଗାଁରେ ପୋଲିସ ମୁତୟନ ହୋଇଛନ୍ତି।
ଆରେ ମଦ ସବୁବେଳେ ବିକ୍ରି ହେଉଛି। ମଦ ବିକ୍ରି ହେଉଛି ଯୋଗୁଁ ଝିଅ ପିଲାମାନଙ୍କର ଯିବା ଆସିବାରେ ସବୁ ପ୍ରକାର ବାଧା ସୃଷ୍ଟି ହେଉଛି। ତେଣୁକରି ଆମେ ଗାଁବାସୀମାନେ ଚିନ୍ତା କଲୁ ଯେ ଆମ ଗାଁରେ ମଦ ବନ୍ଦ ହଉ, ଗାଁ କେମିତି ଶାନ୍ତି ଶୃଙ୍ଖଳା ରଖୁ, ଆମର ପଲ୍ଲୀ ବଙ୍ଗାଳ ଗାଁରେ ଲୋକମାନେ କେମିତି ସୁରୁଖୁରୁରେ ଯିବା ଆସିବା ହେବେ ଆଉ ମଦ ପିଇକିରି ଉତ୍ପାତ ଯେମିତି ନ ହେବେ। ତେଣୁକରି ସେ ବିଷୟ ନେଇକିରି ଆମେ ଦୃଢ଼ ପଦକ୍ଷେପ ନେବା ପାଇଁ ବୋଲିକିରି ଆମେ ମିଟିଂ ବସିଛୁ।
6 ବର୍ଷ ହେଲା ସେମାନେ ଗୋଟେ 10 ଜଣ 8 ଜଣ ମଦ ବିକ୍ରି କରୁଛନ୍ତି, ଯୋଉ ମଦରୁ ଆମ ଗାଁ ଯାତ୍ରା ପାଇଁ 1,87,000 ଟଙ୍କା ପ୍ରତି ବର୍ଷରେ ଆସୁଥିଲା। ଏଇ 10 ବର୍ଷର ଟଙ୍କା 8 ବର୍ଷର 1,87,000 ଟଙ୍କା ସେ ମାଡ଼ି ବସିକି ରଖିଛନ୍ତି।
ଆପଣ ଯଦି ସବୁ ଲୋକଙ୍କୁ ନେଇ ଗୋଟେ ପୋଲ୍ ସୃଷ୍ଟି କରିବେ, ପୋଲ୍ ଯଦି ଭୋଟ ଆପଣ କରିବେ, 99% ଲୋକ କହିବେ ଯେ ସରପଞ୍ଚ ଘଣ୍ଟ ଘୋଡ଼ା ପାଇଁ ପୋଲିସ ଡେଙ୍ଗାଡ଼ି ଗାଁକୁ ଆସୁଛି। ତ ଆମର କହିବା ଅର୍ଥ ସରପଞ୍ଚ ଆସନ୍ତୁ, ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ତାହେଲେ ଆମେ ସେତେବେଳେ ପୋଲିସ ତାକୁ ପ୍ରୋଟେକ୍ସନ ଦେଇପାରିବ କି ଆମକୁ ଘୋଡ଼େଇ ପାରିବ, କ'ଣ କିଛି କରିପାରିବ। କିନ୍ତୁ ଯେତେବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପୋଲିସ ମାନେ ଷ୍ଟ୍ରେଟ୍ ଫରୱାର୍ଡ ମନା କରୁଛି, ସେ ଆସିବେନି।
ବନ୍ୟା ପରେ କେନ୍ଦ୍ରାପଡ଼ା।